Hello, hi friends, good morning, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସବେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଏଇଟା ସକାଲର ଟାଇମ୍ ହେଇଥିଲା 6:30, ଆଉ 6:30ରେ ମୁଇଁ ଉଠଲି। ଆଗରୁ 5 ବଜେ ଉଠୁଥିଲି, 6 ବଜେକେ ଗାଧେଇ ଗୁଧା ସାରିକିରି ରେଡ଼ି ହେଇଯାଉଥିଲି ଭାତ ରାନ୍ଧଲା ବେଲେ। ଏବେକା ବାସି ଭାତ ରଖୁଛେଁ ତ ବୋଲେ ହେଥିର ଲାଗି ସକାଲୁ ନି ଗାଧବାର୍, 7:30 ହେଲେ ଗାଧୁଛେଁ। ତ ଏଇଟା ମୁଇଁ ଉଠଲି ଆଉ ଘର୍ ବନ୍ଧେଇ ଦଉଛେଁ। ତାପରେ ଘର୍ ବନ୍ଧେଇ ସାରିଲା ପରେ ଦେଖମା ଆଗକେ କାଣା କର୍ମି ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏବେ ସକାଲେ ଟିକେ ଟିକେ ଥଣ୍ଡା ବି ଲାଗୁଛେ କିନି, ବୋଇଲେ ଜଲ୍ଦି ଉଠି ନି ହେବାର୍। ଖରା ହେଇଯାଉଥିଲା, ଗରମ ଲାଗିଥିଲା ନ, ଫିର୍ ଥଣ୍ଡା ଲାଗୁଛେ ବହୁତଟେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଟିକେ ଆଜିକା ଲମ୍ବା ହେଇପାରେ, କାଁ ହେଲା ଯେ ବୋଲେ ଆଜି ଫ୍ରେଶ୍ ଏକା ବ୍ଲଗ୍ ବନା ହଉଛେ। ସକାଲୁ ରୁଟିନ୍ ଯେତେ 8 ବଜେ ତକ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ, 8ରୁ 9 ବଜେ ତକ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଭିଡ଼ିଓ ଯଦି ବି ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଏଇଟା ମୁଇଁ ସେ ବାଲକୁନିକେ ଟିକେ ବାଗିର୍ ବନ୍ଧେଇ ଦଉଛେଁ, ଘର୍ ବନ୍ଧେଇ ସାରଲି ଆଉ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ସବୁଆଡ଼େ ଏଇଟା ବନ୍ଧେଇ ସାରଲି ଆଉ ତାପରେ ରାପି ହେବାର୍ ଲାଗି ଆସିଛେଁ। ଚୁଟକି ଲଗେଇଥିଲି ତ ବୋଲେ ବାଲ୍ ଲାଗିଯାଇଥିଲା, ହେଥିର୍ ଲାଗି ଖୋଲୁଥିନି। ବାଲ୍ ଜଟ୍ ହେଇଛେ ଆର୍ ବାଲ୍ କାହାର କାହାର ଝଡୁଛେ ମତେ କମେଣ୍ଟରେ କହେବେ ତ। ମୋର୍ ତ ପୁରା ବହୁତ ବାଲ୍ ଝଡୁଛେ, ପୁରା ଗୁଟେ ଜରି ବାଲ୍ ହେଇଗଲାନ। ଏବେ ବୋଧେ ସବକର୍ ବାଲ୍ ଝଡୁଛେ, ଯାହାକି ବି ଦେଖିଲେ ସମସ୍ତେ କହୁଛନ୍ ଯେ ମୋର୍ ବି ବାଲ୍ ଝଡୁଛେ ବୋଲିକିରି। ତ ଦେଖୁନ୍, ଏଇଟା ମୁଇଁ ରାପି ହେଇ ସାରଲି, ତାପରେ ଗଲି ବ୍ରସ୍ କରବାର୍ ଲାଗି। ଏଇଟା ମୁଇଁ ବ୍ରସ୍ କରବାର୍ ଲାଗି ଯାଇଛେଁ ଆଉ ବ୍ରସ୍ କରୁଛେଁ ଦେଖୁନ୍। କିଏ କିଏ ସକାଲେ କେତେବେଲେ ଉଠ୍ସନ୍ ଯେ ମତେ କମେଣ୍ଟରେ କହେବେ ତ, ଆଉ ଭିଡ଼ିଓ ଦେଖୁଛନ୍ କି ନାଇଁ ମୋର୍ ଯେ କହେବେ। ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ନା, ସେମାନକେ ବହୁତ ବହୁତ thank you. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି, ଯାଇକିରି ଭିଡ଼ିଓ ଥରେ ଦେଖୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କର ଗୁଟେ ଗୁଟେ ସବସ୍କ୍ରାଇବ୍କେ ନା ଆମେ ପୁରା ୱେଟ୍ କରି କରି ଥିସୁଁ। ଗୁଟେ ସବସ୍କ୍ରାଇବ୍ ଦେଖିଲେ ଯେନ୍ତା ପୁରା 1000 ବଢ଼ିଗଲା ଭଲିଆ ଲାଗି ଯାଏସି। ତ ଦେଖୁନ୍, ମୁଇଁ ଏବେ ଏଇଟା ବ୍ରସ୍ କରି ସାରଲି ଆଉ ଆସ୍ଲି ଆଉ ମୁହଁ ପୁଛି ହଉଛେଁ। ତାପରେ ମୋର୍ ଦିହି ଟିକେ ଭଲ୍ ନାଇଁନ ତ, ବୋଇଲେ ଥଣ୍ଡା ହେଇଯାଇଥିଲା, ତ ହେଥିର୍ ଲାଗି ହେଟା ଖାଲି ପେଟେ ଖାଇବାର୍ ଲାଗି ମେଡ଼ିସିନ୍ ଦିଆ ହେଇଥିଲା, ଡକ୍ଟର ଦେଖେଇଥିଲି ଯେ। ତାପରେ ମୁଇଁ ଆସ୍ଲି ଲାଉ ଜୁସ୍ ବନାବାର୍ ଲାଗି। ଆଗରୁ ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ ଲାଉ ଜୁସ୍, ଆଉ ଆଜି ବି ଦେଖୁନ୍ ମୁଇଁ ସେୟାର କରିଛେଁ। ସକାଲୁ ରୁଟିନ୍ ଯେତେ ସବୁ ଦଉଛେଁ ନା ବୋଲେ ତ ଯାଣା ଜାଣା ବି କର୍ମି ସକାଲେ ସେୟାର କରବାର୍ ଏକା ପଡ଼ବା। ତ ହେଥିର ଲାଗି ଏଇଟା ମୁଇଁ ଲାଉ ଜୁସ୍ ବନଉଥିଲି ବେଲେ ବି ସେୟାର କରିଦେଲି। ଆଉ ସେଦିନ କହିଥିଲି ବି ଲାଉ ଜୁସ୍ରେ କାଣା କାଣା ପକେଇକିରି ପିଇଲେ ଭଲ୍ ଲାଗ୍ସି ବୋଲି, ବାକିଟା ଆଜି ମୁଇଁ କିଛି ନି ପକେଇଥାଇ, ଖାଲି ଲାଉକେ ଏକା ବନେଇଥିଲି। ତ ଦେଖୁନ୍, ଗ୍ରାଇଣ୍ଡରରେ ଦେଇଦେମା, ତାପରେ ଏଇଟାକେ ପେଷ୍ଟ ବନେଇ ଆନ୍ମା। ତ ମୋର୍ ଗ୍ରାଇଣ୍ଡର ତ ମୁଇଁ ସେ ଗୁଟେ ଛୋଟ୍ ଷ୍ଟୁଲରେ ରଖିଛେଁ ନା ତଲେ। ଆଗରୁ ବି ମୁଁ କହିଛେଁ, ମୋର୍ ପାଖେ କିଚେନ୍ ନାଇଁନ, ତ ଗୁଟେ ସାଇଡ଼୍ ଗ୍ରାଇଣ୍ଡର, ଗୁଟେ ସାଇଡ଼୍ ଇଣ୍ଡକ୍ସନ୍ ଆଉ ଗୁଟେ ସାଇଡ଼୍ ଗ୍ୟାସ୍ ରଖା ହେଇଛେ। ତ ଗଲି ଏଇଟା ମୁଇଁ ପେଷ୍ଟ ବନେଇ ଆନଲି। ତାପରେ ଗୁଟେ କପଡ଼ାଟେ ଦେଇକିରି ନା, ପତଲା କପଡ଼ାଟେ ନେବେ, ସଫା କପଡ଼ା, ଆଉ ସେଥିରେ ସେ ଗ୍ଲାସ୍ ଉପରେ ଦେଇକିରି ସେ କପଡ଼ା ଦେବେ ଆଉ ସେ ପେଷ୍ଟକେ ଦେଇକିରି ତାକେ ତାର ପାଏନ୍ ବାହାର କରାବେ। ଆଉ ତାର୍ ସେ ଖଦଡ଼ା ଅଂଶ ଯେତେ ନା ଫିକିଦେବେ। ତାର୍ ଖଦଡ଼ା ଥିଲେ ପିଇ ନି ହୁଏ, ବାନ୍ତି ହେଇଯିବା ବୋଧେ ଯେନ୍ମାନେ ନାଇଁ ଖାଉଥିବେ। କେତେ ପାଏନ୍ ବାହାରବା ଦେଖୁଥିବେ। ପାଏନ୍ ନି ଦେବେ, ଖାଲି ଲାଉକେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଇଟା ତାର୍ ଖଦଡ଼ା ଯେତିକି ଫିକିଦେମା। ଆଜି ଗୋଟେ ଗ୍ଲାସ୍ ପାକ୍ ପାକ୍ ପୁରା ହେଇଯାଇଥିଲା। ଆର ଥର ବନେଇଥିଲି ଯେ ଟିକେ କମ୍ ବନେଇଥିଲି। ଆପଣମାନକେ ଯଦି ବି ଲାଗ୍ବା ନା ଏଥିରେ ଏଇଟା ଖଦଡ଼ା ଅଛି ବୋଲିକିରି ଚିପିକିରି ବି ଯଦି ବି ବେଲେ ଗୁଟେ ସେ ଚା ଛନାରେ ଛାନି ଦେଇପାରିବେ। ମୋତେ ଖଦଡ଼ା ପଲେଇ ଆଇଲା ଭଳିଆ ଲାଗୁଥିଲା, ତ ମୁଇଁ ହେତର ଲାଗି ଛାନି ଯାଉଥିଲି। ତାର ଜୁସ୍ ଦେଖୁନ୍, ଗ୍ରୀନ୍ ଏକା ଦିଶছে। ତାପରେ ଢାପିକିରି ରଖିଦେମା। ତାପରେ ଏଇଟା ମୁଇଁ ବାସି ଭାତରେ ଆମେ ଖାଇବାର୍ ଲାଗି ଗାଧବାର୍ ଆଗରୁ ନା ପୁଟଲ୍ ଭାଜି ଦଉଥିଲି, ବେଲେ କାଟୁଥିଲି। ଏଇଟା ଦେଖୁନ୍। କାଟି ସାରିଲି ଆଉ ତାପରେ ପୋଟଲ୍କେ ଥରେ ସଫା କରିଦେମା ଆଉ ତାପରେ ଗ୍ୟାସ୍ ଅନ୍ କରି କରି କଡ଼େଇ ବସେଇଦେମା ଆଉ ପୋଟଲ୍ ଭାଜ୍ମା। ମୁଇଁ ଗୁଟେ ସାଇଡ଼୍ ଇଟା ପୋଟଲ୍ ଭାଜ୍ମି ଆଉ ଗୁଟେ ସାଇଡ଼୍ ପାତଲଘଣ୍ଟା ପୋଡ଼ାମି। ବାସି ଭାତେ ପାତଲଘଣ୍ଟା କି ବାଇଗଣ ହେନ୍ତା ପୋଡ଼ା ପୋଡ଼ି ହେଇଥିବା ବେଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଯେତେଟା ତୁନ୍ ଖାଇଲେ ବି। ତ ଦେଖିଲି ତେଲ ଗରମ ହେଲାନ କି ନାଇଁ ବୋଲିକିରି, ହେଥିର ଲାଗି ହାତ ଥରେ ରଖି ଦେଖିଲି ସୁରସୁ ପକାବାର୍ ଲାଗି। ଦେଖୁନ୍ ତ, ଏଇଟା ପାତଲଘଣ୍ଟା ପୋଡ଼େଇଛେ ଆଉ ଇଆଡ଼େ ପୋଟଲ୍ ଦେଇଦେମା। ତାପରେ ନୁନ୍ ଦେଇଦେମା, ହଲ୍ଦି, କାଶ୍ମୀର ଚିଲି ଆଉ ଗରମ ମସଲା ଟିକେ ବାଗିର୍ ଦେଇଦେମା ଆଉ ପାତିଆରେ ଘାଣ୍ଟି ଦେମା ଆଉ କାଣା ଗୋଟେ ଢାପିଦେମା ତାର୍ ଉପରେ। ପୋଟଲ୍ ତ ଭାଜବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, ଏନ୍ତା 5-10 ମିନିଟ୍ ଏକା ଲାଗ୍ସି। ତ ପୋଟଲ୍ ଭଜା ଏଇଟା ରେଡ଼ି ହେଇଗଲା, ପାତଲଘଣ୍ଟା ବି ପୋଡ଼ିଗଲା। ତ ଇହାଦେ ଗାଧି
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଇହାଦେ ହେଇଛେ ସକାଳ ଟାଇମ୍ ହେଇଛେ 8। ତ ମୁଇଁ ଏବେ ଗାଧେଇକିରି ଆସିଲି, କାମ ସାରିକିରି ସକାଳ। ତ ଆଜ୍ଞା ଗାଧେଇ ଯାଇଛନ୍, ଗାଧେଇକିରି ଆସ। ତାପରେ ମୁଇଁ ଗାଧେଇକିରି ଆସିବା ତ ଫ୍ରେଶ୍ ହେଇଯାଇସି, ତାପରେ ଖାନା ଖାମା। ଭିଡ଼ିଓକେ କଣ୍ଟିନ୍ୟୁ କରିଥାଅ। ଆପଣଙ୍କର ସାଙ୍ଗେ ଆଜି ସକାଳ ରୁଟିନ୍ ସବୁ ସେୟାର କରିଛେ। ଭିଡ଼ିଓ ଭଲ ଲାଗବା ଲାଷ୍ଟ ତକ୍ ଦେଖିବେ।
ତ ଏଇଟା ମୁଇଁ ଗାଧେଇକିରି ଆସିଲି ଆଉ ଇହାଦେ ଫ୍ରେଶ୍ ହେଇଦେମି। ମୁଁ ମେକଅପ୍ରେ ହେନ୍ତା କିଛି ନାଇଁ ଲଗାଏ, ଖାଲି ଫେୟାର୍ ଲଭଲି ଟିକେ ଲଗାସି ଆଉ ହ୍ୱାଇଟ୍ ଟୋନ୍ର ପାଉଡ଼ର ଲଗାସି। ଆଉ ଇଆଡ଼ୁ ସିଆଡ଼ୁ ବେଶୀ କାଣା ଲଗାଲେ ନା ମୁହେଁ ବି ବାହାରି ଯାଏସି ଆଉ ମୋତେ ବି ଭଲ୍ ନାଇଁ ଲାଗେ ବେଶୀ ମେକଅପ୍ ହେଲେ। ତ ମୁଇଁ କେବେ ବି, ମୁଇଁ ତ ମୋର୍ ମ୍ୟାରେଜ୍ ଟାଇମ୍ରେ ବି ମେକଅପ୍ ଏକା ନି ହେଇଥାଇ, ଏନ୍ତା ସାଧା ନର୍ମାଲ୍ ଫେୟାର୍ ଲଭଲି କ୍ରିମ୍ ଲଗେଇଥିଲି ଆଉ ପାଉଡ଼ର। ତ ଏଇଟା ମୋର୍ ବିନ୍ଦି ଖୁଲି ଯାଇଥିଲା, ତ ବିନ୍ଦିଟେ ଲଗେଇଦେଲି। ତାପରେ ସିନ୍ଦୁର ଲଗେଇଦେମି। ଗାଧି କରି ଆସିଲେ ନା ସିନ୍ଦୁର ନାଇଁ ଲଗାଲେ ନାଇଁ ଖାନ୍ ବୋଲସନ୍, ହେଥିର୍ ଲାଗି ଗାଧିକରି ଆସିଲେ ଏକା ଫାଷ୍ଟ ଫ୍ରେଶ୍ ହେଇକିରି ସିନ୍ଦୁର ଲଗାସି, ତାପରେ ଖାନା ଖାଏସି। ଏଇଟା ଲିପ୍ ବାମ୍ ଟିକେ ଲଗେଇଦେଲି। ଆଉ ତାପରେ ବାଲ୍କେ ଖୁପା କରିଦେଇଥିଲି ବୋଲେ ବାଲ୍ ଝଡ଼ି ଝଡ଼ି କେନ୍ତା ହେଇଗଲାନ କେଚକେଚା, ତ ଟିକେ କୁଣେଇ ଦେଲି। ତ ଏଇଟା ଲାଉ ଜୁସ୍ ବନେଇଥିଲି ଯେ ପିଇବାର୍ ଲାଗି ଦେଲି ବୋଲେ ଆଜି ଟେଷ୍ଟ ନି ଲାଗଲା ବୋଲସନ୍। ଆଜି ସେ ପୁଦିନା ପତର୍ ଆଉ ଧନିଆ ପତର୍ ନି ପକାଲିନ। ତ ଏଇଟା ଆମେ ଲାଉ ଜୁସ୍ ପିଇକିରି 5-10 ମିନିଟ୍ ଗଲା ପରେ ଏଇଟା ଆମେ ଖାନା ଖାଇବାର୍ ଲାଗି ବସିଗନୁ। ତ ଆପଣମାନକେ କହିଛେଁ ଆଗରୁ ବି, ଆମେ ଗାଧି କରି ଆସିଲେ ଏକା ସକାଲୁ। ଏଟା ଟାଇମ୍ ହେଇଥିଲା ଇହାଦିକା 8:30। ଏଇ 8:30 ବଜେ ଆମେ ଏଇଟା ବାସି ଭାତ ଖାଉଛୁ ଆଉ ତାର୍ ସାଙ୍ଗେ ପୋଟଲ୍ ଭଜା ଆଉ ପାତଲଘଣ୍ଟା ପୋଡ଼ିଥିଲି। ଆଜି ଘରେ ହେନ୍ତା କିଛି ତୁନ୍ ଶାଗ୍ ନି ଥାଇ, ସରିଯାଇଛେ। ତ ମାର୍କେଟ ଯାଇଥିଲୁ ସେଦିନ, ଅଛି ତୁନ୍ ଶାଗ୍ ଥିଲା ବେଲେ କିଛି ନି ଆଣିନ, ଆଜିକା ସରିଗଲା।
ତ ଆମେ ଏଇଟା କାଣା କଥା ହେଇ ହେଇ ଖାଉଥିଲୁ। କାଣା କାଣା ଯେ ମୁଇଁ କହୁଥିଲି। ଆଉ କ୍ୟାମେରା କେଡ଼େ ଭିଡ଼ିଓ ହଉଛି କି ନାଇଁ ବୋଲିକିରି ଟିକେ ଟିକେ ଦେଖବାର୍କେ ପଡୁଥିଲା। ଥଣ୍ଡା ମାସେ ନା କେବେ ବି ବାସି ଭାତ ନାଇଁ ଖାଉଥି, ସକାଲୁ ଗରମ ଭାତ ଏକା ସବୁବେଲେ ରାନ୍ଧୁଥିଲି। ଏଟା ଖରା ହେଲା ଦିନୁ ନା ମାସେ ଭଳିଆ ହେଇଗଲାନ ଆମେ ସବୁଦିନ ସକାଲେ ବାସି ଭାତ ଖାଉଛୁଁ। ଆଉ ଆଗରୁ ବି ବାସି ଭାତ ନି ବନଉଥିଲି ବି ହେନ୍ତା ମୁଇଁ ଟିଫିନ୍ ନି ବନେ ବୋଲେ 8 ବଜେ ତକ୍ ରାନ୍ଧବାର୍ଟା ଏକା ସରାବାର୍ ପଡ଼୍ସି ନା, ତାପରେ ତାକର୍ କାମ୍କେ ଯାଏସନ୍ ବୋଲେ ହେଥିରର୍ ଲାଗି ଟିଫିନ୍ ବନାବାର୍ ଲାଗି ମତେ ଆଉ ଟାଇମ୍ ନି ମିଲେନ। ମୁଇଁ ବି ଗାଧେଇ ଗୁଧା କରି ସାଙ୍ଗେ ସକାଲୁ 8:30 ବଜେରୁ ଭାତ ଖାଇଦେସୁଁ। 9 ବାଜିଲେ ସେ ଘରୁ ବାହାରି ଯାଏସନ୍, ହେଥିର୍ ଲାଗି। ତ ସକାଲର୍ ରୁଟିନ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କନି ଯେତେ ଯାହା ହେଲା। ତ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ବତାବେ। ଆଉ ଭିଡ଼ିଓ ଭଲ୍ ଲାଗିଥିବା ବୋଲେ ଆଉ ଥରେ କହୁଛେଁ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଏଇଟା ଗଲା ବେଲର୍ ଭିଡ଼ିଓ ଟିକେ ବନେଇଥିଲି, ଦେଖ।